ମାକ୍ସିମମ୍ ପିଲାଙ୍କର ଗୋଟେ କୋଶ୍ଚିନ୍ କି ଭାଇ, ଆମେ ଯାହାକୁ ସବୁଠୁ ବେଶୀ ଭଲ ପାଏ, ସେ ମଣିଷଟା ଆମକୁ କ'ଣ ପାଇଁ ଭଲ ପାଏନି? ଏମିତି କ'ଣ ପାଇଁ ହୁଏ? ମାକ୍ସିମମ୍ କମେଣ୍ଟ ଆସେ ୟାର, ଏଇ ଟପିକ୍ରେ ମାକ୍ସିମମ୍ କମେଣ୍ଟ ଆସେ। ଏ ଭିଡ଼ିଓଟା ଜମା ବେଶୀ ଲମ୍ବା ହେବନି, ଡାଇରେକ୍ଟ କୋଶ୍ଚିନ୍ର ଡାଇରେକ୍ଟ ଆନ୍ସର୍ ଦେବି। 1 minute to 2 minute, କେହି ସ୍କିପ୍ କରନି, ଧ୍ୟାନ ସେ ଦେଖ। ଆଉ ଯଦି ତୁମକୁ ଭଲ ନ ଲାଗିଲା ବି ତୁମେମାନେ କମେଣ୍ଟ ସେକ୍ସନରେ ଲେଖିବ, ନାଇଁ, ଏ କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଲାନି, ଏ କୋଶ୍ଚିନ୍ର ଆନ୍ସର୍ ଏଇଟା ହେବ। କାହିଁକିନା ମୁଁ ଏଇଟା ବିଲିଭ୍ କରେ କି ମୁଁ ସବୁଠୁ ବେଶୀ ଜ୍ଞାନୀ ନୁହଁ, ତୁମମାନଙ୍କର ବି ଅଧିକା ଜ୍ଞାନ ଅଛି। ତୁମେମାନେ ବି ତୁମର ଜ୍ଞାନ ସେୟାର କଲେ ଲୋକମାନେ ବେନିଫିଟ୍ ପାଇବେ। କମେଣ୍ଟ ସେକ୍ସନରେ କମେଣ୍ଟ କର, ବୁଝିପାରିଲ? ଦେଖ, ମୁଁ ତୁମକୁ ଗୋଟେ ଜିନିଷ କହୁଛି କି ଯେତେବେଳେ ଆମେ ଗୋଟେ ମଣିଷକୁ ଭଲ ପାଏ, ତାକୁ ଯେତିକି ଭଲ ପାଇବା ଦରକାର ନଥାଏ, ଆମେ ତାକୁ ଦେଇଦିଏ। କାହିଁକି? କାହିଁକିନା ଆମେ ତାକୁ ଭଲ ପାଏ, ଆମେ ତାକୁ ଖୁସି ଚାହେଁ, ଆମେ ସିଏ କେମିତି ଭଲରେ ରହିବ ସେ ଜିନିଷ ଚାହେଁ। ସେଥିପାଇଁ ତାକୁ ଯେଉଁ ଜିନିଷ ଦରକାର ହେବା ପୂର୍ବରୁ ଆମେ ସେତିକି ତାକୁ ଭଲ ପାଇବା ଦେଇଦିଏ। ହଁ କି ନାହିଁ? 100% ତୁମେ ଯାହାକୁ ଭଲ ପାଉଥିବ ନା, ତାକୁ ତୁମେ 100% ସେତିକି ଭଲ ପାଇବା ଦେବ। ତାକୁ ଯେତିକି ଦରକାର ନଥିବ, ତାଠୁ ବି ଅଧିକା ଭଲ ପାଇବା, ଅଧିକା କେୟାର, ସବୁ ଜିନିଷ ଆମେ କରେ। ହଁ କି ନାହିଁ? କିନ୍ତୁ ଗୋଟେ ଜିନିଷ ଆମେ ଭୁଲିଯାଏ, କେବଳ ଆମ ଭଲ ପାଇବା ପାଇଁ, ଆମେ ତା'ର ଖୁସି ଦେଖିବା ପାଇଁ ଗୋଟେ ଜିନିଷ ଭୁଲିଯାଏ। ଯେତେବେଳେ ଗୋଟେ ଜିନିଷ ଦରକାରଠୁ ଅଧିକା ଦିଆଯାଏ ଗୋଟେ ମଣିଷକୁ, ସେ ଖାଇବା ହେଉ କି ଭଲ ପାଇବା ହେଉ, ସେ ମଣିଷଟା ତା'ର ଇଜ୍ଜତ କରେନି। ଆମ ଘରେ ଡେଲି ଆମକୁ ଆଳୁ ମିଳିବ, ଆଳୁ ଖାଇବା, ଆଳୁ ଚକଟା, ଆଳୁ ଚକଟା, ଆଳୁ ଚକଟା, ଆଳୁ ଚକଟା, ଭଲ ଲାଗିବ? ଭଲ ଲାଗିବନି। ହଉ, ଠିକ୍ ଅଛି, ତୁମେ କହିବ ଆଳୁ ଚକଟା କ'ଣ ଖାଇବା, ଚିକେନ୍, ମଟନ୍, ପନିର, ଡେଲି ଗୋଟାଏ ଜିନିଷ ରେଗୁଲାରଲି ଆମକୁ ମିଳିବ, ଭଲ ଲାଗିବ କି? ଭଲ ଲାଗିବନି। ଯେତେବେଳେ ଆମକୁ ସବୁବେଳେ ଭଲ ପାଇବାଟା ମିଳିଲା, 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 ଆମେ କଦର ହିଁ କରିବାନି, ଆମେ ତା'ର ଇଜ୍ଜତ ହିଁ କରିବାନି, ଆମେ ତା'ର ମାନେ କ'ଣ ଭ୍ୟାଲୁ ହିଁ କରିବାନି। ତ ଯେତେବେଳେ ଯେଉଁ ଜାଗାରେ ଭ୍ୟାଲୁ କମିଯାଏ, ଯେଉଁ ଜାଗାରେ ଇଜ୍ଜତ କମିଯାଏ, ଯେଉଁ ଜାଗାରେ ରେସପେକ୍ଟ କମିଯାଏ, ସେ ଜାଗାରେ ଭଲ ପାଇବା କେବେ ବି ରୁହେନି। ତାପରେ ଆମେ କ'ଣ କରେ, ଯେତେବେଳେ ତା ସାମ୍ନାରୁ ଭଲ ପାଇବା ନ ମିଳେ, ଆମର ଗୋଟେ ଭୁଲ କନସେପ୍ଟ ଥାଏ କି ଆମେ ଯଦି ତାକୁ ଅଧିକା ଭଲ ପାଇବା ଦେବା, ସିଏ ଆମକୁ ଆହୁରି ଅଧିକା ଭଲ ପାଇବ। ମେ ବି ମୋର କିଛି ଭୁଲ ଅଛି, ସେଥିପାଇଁ ସିଏ ମୋତେ ଭଲ ପାଇବା ଏବେ ଦେଉନି। ଆଗରୁ ତ ଭଲ ପାଉଥିଲା, କିନ୍ତୁ ଏବେ ଆଉ ଭଲ ପାଇବା ଦେଉନି। ତାପରେ ଆମେ ଆହୁରି ଭଲ ପାଇବା ତାପରେ ଢାଳି ଚାଲେ। କିନ୍ତୁ ସେମ୍ ଜିନିଷ, ତୁମର ଯଦି ଖାଇବାର ଇଚ୍ଛା ନଥିବ ଚିକେନ୍, ତୁମକୁ କିଏ ବାର ବାର ଚିକେନ୍ ଦେଉଥିବ, ଚିକେନ୍ ଦେଉଥିବ, ତୁମେ ଖାଇବ କି? ତୁମକୁ ଇରିଟେଟ୍ ଲାଗିବ। ତାପରେ ଟୋଟାଲି ଜୀବନ ସାରା ଚିକେନ୍ ଖାଇବାକୁ ଇଚ୍ଛା ହେବନି। ତ ଏଇଟା ହେଉଛି ରିଅଲ୍ କନସେପ୍ଟ। ଯଦି ଆମେ ଯାହାକୁ ସବୁଠୁ ଅଧିକା ଭଲ ପାଉ, ସେ ମଣିଷଟା ଆମକୁ ଭଲ ପାଏନି। ଜୟ ଜଗନ୍ନାଥ।